ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଆମେ ଲୋକଙ୍କ ଦୟାରେ ବିଧାନସଭାକୁ ଆସିଛୁ, ନବୀନ ବାବୁଙ୍କ ଦୟାରେ ନୁହେଁ। ନିର୍ବାଚନରେ କିଏ ଜିତିବ କିଏ ହାରିବ ସେଇଟା ତାଙ୍କ ଉପରେ ନିର୍ଭର କରେନି। ଲୋକେ ଦୟା କଲେ ଆମେ ପୁଣି ବିଧାନସଭାକୁ ଆସିବୁ। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାରେ ମୁଁ ଏକମତ। ଯିଏ ବିକାଶକୁ ବିରୋଧ କରିବ ସେ ବିଧାନସଭା ନ ଆସିବା କଥା। କିନ୍ତୁ କିଏ ବିକାଶକୁ ବିରୋଧ କରୁଛି? ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ବିକାଶ ହୋଇନି, ଏଥିପାଇଁ କିଏ ଦାୟୀ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ନରସିଂହ। ବିରୋଧୀଙ୍କ ପ୍ରତିକ୍ରିୟାର ଜବାବ ରଖି ସରକାରୀ ମୁଖ୍ୟ ସଚେତକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଚରଣ, ଉଚ୍ଚାରଣ ଓ ସରଳତା ସମ୍ପର୍କରେ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି।
ଆମେ ବିଧାନସଭାକୁ ଆସିଛୁ ତାଙ୍କର ଦୟାରେ ନୁହେଁ, ଲୋକଙ୍କର ଦୟାରେ ଆସିଛୁ। ଲୋକ ଦୟା କଲେ ହେବେ, ହୁଏତ ସେ ଚେଷ୍ଟା କରିପାରନ୍ତି, ଚେଷ୍ଟା ବିଗତ ଦିନମାନଙ୍କରେ କରିଛନ୍ତି, ଏଥରକ ମଧ୍ୟ କରିବେ।
ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ, ଏଥିରେ ମୁଁ ସହମତ। କିନ୍ତୁ ବିକାଶକୁ ବାଧା କିଏ ଦେଉଛି?
ଏଇଟା ଭୁଲ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚାରଣ ଏବଂ ଆଚରଣ ଇଏ ବିଷୟରେ ବିଧାନସଭା ଏବଂ ଓଡ଼ିଶାବାସୀ ଭଲ ଭାବରେ ଅବଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସରଳତା, ତାଙ୍କର ଶିଷ୍ଟାଚାର ଏକଥା ସମସ୍ତେ ଏଥିରେ ଅବଗତ ଅଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ।